ଶବ୍ଦ ହିଁ ବ୍ରହ୍ମ, ଶବ୍ଦ ହିଁ ସଂସାର, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ଶକ୍ତି। ଆମେ ଯେତେବେଳେ ମନ୍ତ୍ର ଜପ କରୁ, ସେତେବେଳେ ଯେଉଁ ଶବ୍ଦ ଆସେ, ସିଏ ହେଉଛି ଏଇ ଶବ୍ଦ ବ୍ରହ୍ମଲୋକରେ ପହଞ୍ଚେ। ଭଗବାନ ଶୁଣନ୍ତି ମନ୍ତ୍ରକୁ। ଯେତେବେଳେ ଆମେ କାନ୍ଦିକି ପ୍ରାର୍ଥନା କରୁ, ସେତେବେଳେ ମଧ୍ୟ ଆମର ପ୍ରାର୍ଥନା ଏକ ଶବ୍ଦ ରୂପରେ ଭଗବାନ ପାଖରେ ପହଞ୍ଚେ। ଯେତେବେଳେ ଆମେ କୌଣସି ପ୍ରମିସ୍ କରୁ, କୌଣସି କଥା ବି କହୁ, କାହାକୁ ବି କହୁ, ଏ ମଧ୍ୟ ଭଗବାନ ପାଖରେ ବି ପହଞ୍ଚିବ। ଯେମିତି ମନ୍ତ୍ର ପହଞ୍ଚୁଛି, ଯେମିତି ଆମର ଆଖିର ଲୁହ, କାନ୍ଦ, ପ୍ରାର୍ଥନା, ବିକଳ ଏ ଯେମିତି ପହଞ୍ଚୁଛି, ପ୍ରତି ଶବ୍ଦ ମଧ୍ୟ ପହଞ୍ଚେ। ଶବ୍ଦର ଏକ ସ୍ତର ଅଛି, ଆଉ ଏ ଶବ୍ଦ କେମିତି ଭଗବାନଙ୍କ ପାଖରେ ପହଞ୍ଚେ, ଏ ହେଉଛି ଭାବ ଉପରେ ନିର୍ଭର କରେ। ଶବ୍ଦ ହେଉଛି ବ୍ରହ୍ମ। ଏଭଳି ଏକ ବ୍ରହ୍ମ ମିନ୍ସ ଶକ୍ତି। ଶବ୍ଦର ଏତେ ଶକ୍ତି ଅଛି ଯେ ଏହା କେବଳ ସମାହିତ ଅଛି ମନୁଷ୍ୟଙ୍କ ଉପରେ ନୁହେଁ, ପଶୁ ପକ୍ଷୀ ସମସ୍ତଙ୍କ ଉପରେ ଅଛି। ମନୁଷ୍ୟକୁ ସ୍ପେଶାଲ ଶବ୍ଦ ଦେଇଛନ୍ତି ଭଗବାନ, ଯିଏକି ତାର କଥାବାର୍ତ୍ତାରେ ଏକ ସେ ଅନ୍ୟମାନଙ୍କୁ ପରିପ୍ରକାଶ କରିପାରିବ ସରଳ ଭାବରେ, ସୁନ୍ଦର ଭାବରେ, ବହୁତ ଭଲ ଭାବରେ। ସେ ତାର ଶବ୍ଦ ଦ୍ୱାରା ନିଜର ଭାବକୁ ପରିପ୍ରକାଶ କରିପାରିବ, ଜୀବନକୁ ଆଗକୁ ବଢ଼େଇ ପାରିବ। କିନ୍ତୁ ପଶୁ ପକ୍ଷୀଙ୍କର ମୁଖରୁ ଆସେ ବିଷ ବି ଆସେ, କଷ୍ଟ, ଅନ୍ୟକୁ ଦାନ୍ତରେ ଖାଇବା, ପଶୁ ପକ୍ଷୀଙ୍କର ଅନ୍ୟକୁ ବିଷରେ କ୍ଷତାକ୍ତ କରିବା ଆସେ। କିନ୍ତୁ ମନୁଷ୍ୟର ବେଳେବେଳେ ତାର ଶବ୍ଦରେ ଅନ୍ୟକୁ କ୍ଷତାକ୍ତ କରିବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଯନ୍ତ୍ରଣା ଦେବା ମଧ୍ୟ ଆସେ। ଇଏ ବି ଏକ ପ୍ରକାର ବିଷ। ତେଣୁ ଶବ୍ଦ ହେଉଛି ର ଏତେ ପାୱାର ଯେ ଶବ୍ଦ ଦ୍ୱାରା ଗୋଟିଏ ସୁନ୍ଦର ସଂସାରକୁ ବି ନଷ୍ଟ କରିଦେବ, ସୁନ୍ଦର ସଂସାରକୁ ବି ଯୋଡ଼ିଦେବ। ଶବ୍ଦ ଦ୍ୱାରା ଏକ ରାଜ୍ୟକୁ, ଦେଶକୁ ଆକୁ ମଧ୍ୟ ନଷ୍ଟ କରିଦେବ, ଶବ୍ଦ ଦ୍ୱାରା ମଧ୍ୟ ଯୋଡ଼ିଦେବ। ଶବ୍ଦ ହେଉଛି ଏଭଳି ଏକ ପାୱାର, ଯାହାଦ୍ୱାରା କି କୁହାଯାଏ ଶବ୍ଦ ହେଉଛି ବ୍ରହ୍ମ। ବ୍ରହ୍ମ ହେଉଛି ସବୁଠୁ ବଡ଼, ସବୁଠୁ ପାୱାରଫୁଲ୍ ଏନର୍ଜି। ଏଣୁ ଶବ୍ଦକୁ ଏଭଳି ବ୍ୟବହାର କରନ୍ତୁ ଯାହାଦ୍ୱାରା କି ସମ୍ପର୍କ ସୁନ୍ଦର ରହିବ, ନହେଲେ ସମ୍ପର୍କ ମଧ୍ୟ ନଷ୍ଟ ହେଇଯାଇଥାଏ। ଯେତେବେଳେ ଆମେ କୌଣସି ଘରର ଲୋକଙ୍କୁ ବହୁତ କଟୁ କଥା କହୁ, ଅପଶବ୍ଦ କହୁ, ଧୀରେ ଧୀରେ ସମ୍ପର୍କ ତିକ୍ତତା ଭରିଯାଏ। ଏଇ ଶବ୍ଦ ପାଇଁକି ମଧ୍ୟ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହେଉଛି। ଶବ୍ଦ ଯୋଗୁଁ ପିତାମାତାଙ୍କ ଠାରୁ ପିଲାମାନେ ଦୂରେଇ ଯାଉଛନ୍ତି, ପିତାମାତା ମଧ୍ୟ ଦୂରେଇ ଯାଉଛନ୍ତି, ଭାଇ ଭଉଣୀ, ଦୁନିଆରେ ସବୁ ସମ୍ପର୍କ କେବଳ ଶବ୍ଦର ଦ୍ୱାରା ହିଁ ଛିଡ଼ିଥାଏ ଆଉ ଯୋଡ଼ିଥାଏ। ଶବ୍ଦ ଆପଣ କହିକି କହିପାରନ୍ତି କିମ୍ବା ଲେଖି ବି କାହାକୁ ଦେଇପାରନ୍ତି। ଏଣୁ ଶବ୍ଦ ଦ୍ୱାରା ଯଦି ଏତେ ବଡ଼ କିଛି ଘଟୁଛି, ଯେମିତି ମହାଭାରତର କେବଳ ଶବ୍ଦ ଦ୍ୱାରା ହିଁ ମହାଭାରତ ହେଇଥିଲା, ରାମାୟଣ ମଧ୍ୟ ଶବ୍ଦ ଦ୍ୱାରା ହିଁ ରାମାୟଣ ହେଇଥିଲା। ଯଦି କୈକେୟୀ ତିନୋଟି ବର ମାଗିନଥାନ୍ତେ, ରାମାୟଣର ଏତେ କଷ୍ଟ ରାମ ଭଗବାନଙ୍କୁ ବି ହେଇନଥାନ୍ତା। ଯଦି ଦ୍ରୌପଦୀ କଟାକ୍ଷ କରିକି ଦୁର୍ଯ୍ୟୋଧନକୁ କହିନଥାନ୍ତେ, ଅନ୍ଧର ପୁଅ ଅନ୍ଧ, ହସି ନଥାନ୍ତେ, ତାହେଲେ ମଧ୍ୟ ଦ୍ରୌପଦୀର ବସ୍ତ୍ରହରଣ ହେଇନଥାନ୍ତା। ଦ୍ରୌପଦୀଙ୍କ ପାଖରେ ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ଥିଲେ, କିନ୍ତୁ ମହାଭାରତ ହେଲା, ତାଙ୍କର ସନ୍ତାନକୁ ବି ଲସ୍ କଲେ। ଦୁର୍ଯ୍ୟୋଧନ ଯେମିତି କହିଲା, ସୂଚାଗ୍ରେ ଦେବିନି ମେଦିନୀ, ମାନେ ଛୁଞ୍ଚି ମୁନରେ ବି ଟିକେ ସେ ଦେଇ ଦବନି ବୋଲିକି ଯେତେବେଳେ ରାଜ୍ୟର କିଛି ଅଂଶ, କିନ୍ତୁ ସାରା ରାଜ୍ୟ ସେ ଦେଇଥିଲା ଏଇ ଶବ୍ଦ ପାଇଁକି। ଦ୍ରୌପଦୀ ଚାହିଁଥିଲେ ତାଙ୍କର ସ୍ୱୟଂବରକୁ କର୍ଣ୍ଣକୁ ବି ଡାକି ପାରିଥାନ୍ତେ, କର୍ଣ୍ଣ ଆସିଥିଲେ ଏତେ ବଡ଼ ବି ହେଇନଥାନ୍ତା। ଯଦି ଦୁର୍ଯ୍ୟୋଧନକୁ ହସିକି କଟାକ୍ଷ କରିନଥିଲେ ବି ତାର ବସ୍ତ୍ରହରଣ ହେଇନଥାନ୍ତା। ମହାଭାରତର ତାଙ୍କ ପାଖରେ ଥାଇକି ମଧ୍ୟ, ଭଗବାନ କୃଷ୍ଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଥାଇ ମଧ୍ୟ ସେ ବି ବହୁତ ଲସ୍ କଲେ, କୌରବ ବି ଲସ୍ କରିଥିଲେ। ଭଗବାନ ବି ରକ୍ଷା କରିପାରିବେନି ଯଦି ଆମେ ଠିକ୍ ଶବ୍ଦକୁ ବ୍ୟବହାର ନ କରିପାରୁ। ଶବ୍ଦ ଦ୍ୱାରା କର୍ମ ବି ହୁଏ, ଶବ୍ଦ ଦ୍ୱାରା ଭାଗ୍ୟ ବି ହୁଏ, ଶବ୍ଦ ଦ୍ୱାରା ଜୀବନ ହିଁ ଚାଲେ। ଏଣୁ ଶବ୍ଦକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର ନ କରିବା, କୌଣସି ଶବ୍ଦ ହେଉଛି ଏଭଳି ଏକ ତୀର, ଆଉ ଫେରେନା ଆସିଗଲେ। ଇଏ ଏକ ସ୍ତରରେ ରହିଥାଏ, ଯେଉଁଟାକି ସେଇଟା ବି କେତେବେଳେ କେତେବେଳେ ସେ ଏକ ସ୍ୱରୂପ ହେଇକି, ଏକ ମାଧ୍ୟମ ହେଇକି ଆସେ। ଏଣୁ ଯେତେବେଳେ କୌଣସି କଥା କାହାକୁ କହୁଛନ୍ତି, କାହାକୁ ଲେଖୁଛନ୍ତି, କାହାକୁ ବି ଶବ୍ଦରେ କହୁଛନ୍ତି, ବହୁତ ଭାବିକି କୁହନ୍ତୁ, ଶବ୍ଦକୁ ପବିତ୍ର ରଖନ୍ତୁ। ଯେଉଁମାନେ ଅତ୍ୟଧିକ ମିଥ୍ୟା କୁହନ୍ତି, ସେମାନଙ୍କର ରିଟର୍ଣ୍ଣ ହେଇକି ତାର ସବୁ ସ୍ୱରୂପରେ ଆସେ। ଶବ୍ଦର ଏକ ସ୍ୱରୂପ ଅଛି। ଆଗେ ମୁନି ଋଷିମାନେ ମନ୍ତ୍ରକୁ ଏକ ସ୍ୱରୂପରେ ଦର୍ଶନ କରୁଥିଲେ, ଶବ୍ଦକୁ ଏଭଳି ପାୱାର କରୁଥିଲେ, ଏକ ରିଟର୍ଣ୍ଣ ହେଇକି ତାର ଏକ ପାୱାର ଆସୁଥିଲା। ଏଣୁ ଯେତେବେଳେ ଗୋଟିଏ ବ୍ୟକ୍ତି ଯଦି ତା ଲାଇଫରେ ଆଦୌ ମିଛ କହେ ନା, ତାର ବାକ୍ ସିଦ୍ଧି ହେଇଥାଏ। କିନ୍ତୁ ଯେଉଁମାନେ ସବୁବେଳେ ଛୋଟ ଛୋଟ କଥାରେ ମିଛ କୁହନ୍ତି, ଯେଉଁମାନେ ସେମାନେ ତାଙ୍କର ଲାଇଫରେ ସେମାନେ ବହୁତ କଷ୍ଟ ଆସେ, ହଡଲ୍ସ ଆସେ, ସେମାନେ ନିଜେ ଅସୁଖୀରେ ତ ଥାଆନ୍ତି ଆଉ ନିଜର ଡେଭଲପରେ ମଧ୍ୟ ବାଧା ଆସେ। ଆଉ ତାଙ୍କର ସେକେଣ୍ଡ ହାଉସ୍, ଶବ୍ଦ ହେଉଛି ସେକେଣ୍ଡ ହାଉସ୍, ଏଇଟା ଫାଇନାନ୍ସ ଘର, ଭୂମି ଘର। ଏଣୁ ଏଇସବୁ ସେମାନଙ୍କର ସମସ୍ୟା ହେଇଥାଏ, ସେକେଣ୍ଡ ହାଉସ୍ର ପ୍ରୋବ୍ଲେମ୍ ଆସିଥାଏ। ଏଣୁ ପରିବାର ବି ହେଉଛି, ନିଜ ଲୋକ ମଧ୍ୟ ଏଇସବୁ ହେଇଥାନ୍ତି। ଏଣୁ ଏଭଳି ଶବ୍ଦ କୁହନ୍ତୁ ନାହିଁ, ରିଲେସନର ମୂଲ୍ୟ ବୁଝନ୍ତୁ। ଯେଉଁ ଶବ୍ଦ କହିଲେ, କିଛି ଲେଖିକି ଦେବା ପୂର୍ବରୁ, କହିବା ପୂର୍ବରୁ ଭାବିକି ଦେଖନ୍ତୁ। ନିଜର ନେଗେଟିଭ୍ ଏନର୍ଜି ଶବ୍ଦ ରୂପରେ ଆସିଥାଏ। ଯେତେବେଳେ ଆମେ ରାଗି ଯାଇଥାଉ ବହୁତ, ଶବ୍ଦ ରୂପରେ ହିଁ ପରିପ୍ରକାଶ ହେଇଥାଏ। ଏଣୁ ଯାହାକୁ ଆପଣ ଏକ କହିଲେ, ତାକୁ ଏକ ତୀର ମାରିଲେ, ସେ କ୍ଷତାକ୍ତ ହେଲା। ଏଣୁ ଏହାକୁ ତାପରେ ଆର ମଧ୍ୟ ଆସିବ, ପ୍ରତି ତୀର, ପ୍ରତି ଶବ୍ଦ ଆସିବ। କିନ୍ତୁ ଆକୁ ଏଣ୍ଡ ଯେଉଁମାନେ କରନ୍ତି, ଯିଏ ଶବ୍ଦକୁ କଣ୍ଟ୍ରୋଲ କରିଛନ୍ତି, ସିଏ ଧୀରେ ଧୀରେ ମନୁଷ୍ୟରୁ ଭଗବାନକୁ ଆସନ୍ତି ଆଉ ଏକ ସୁନ୍ଦର ୱାର୍ଲଡ ତାଙ୍କୁ ୱେଟ୍ କରିଥାଏ। ଏକ ସୂକ୍ଷ୍ମ ୱାର୍ଲଡ ଅଛି, ଆରି ଭିତରେ ହିଁ ଅଛି। ଏଣୁ ୟାକୁ କେବଳ ଶବ୍ଦ ଦ୍ୱାରା ହିଁ ତା ପାଖରେ ପହଞ୍ଚି ପାରିବ। ଏଣୁ ଯେତେବେଳେ ଅତି ନିଜ ଲୋକଙ୍କୁ ଆପଣ ରାଗିକି କଟୁ କଥା ଯେତେବେଳେ କହିବେ, ଭାବନ୍ତୁ ଆହାର ଏକ ପ୍ରତି ଶବ୍ଦ ମଧ୍ୟ ମିଳିବ। ସାଙ୍ଗେ ସାଙ୍ଗେ ମୁହଁରେ ନ ମିଳୁ, କିନ୍ତୁ ନୀରବ ଶବ୍ଦରେ ବି ମିଳେ। ଯଦି ତା ଭିତରୁ କିଛି ନୀରବରେ କିଛି ଶବ୍ଦ ବାହାରିଛି, ତାର ମଧ୍ୟ ତୁମକୁ ତୀର ରୂପରେ ଆସିକି କ୍ଷତାକ୍ତ କରିବ। ଏଣୁ କୌଣସି ଶବ୍ଦ ଏଭଳି କୁହନ୍ତୁ ନାହିଁ ଯିଏକି ଆପଣଙ୍କର ତୁଣ୍ଡରୁ ବାହାରିଥିବା ଶବ୍ଦ ଅନ୍ୟକୁ କଷ୍ଟ ଦେବ। ସେଇ ସମୟରେ ଆପଣ ରିଲାକ୍ସ ହେଇପାରନ୍ତି, କିନ୍ତୁ ଆର ଏକ ରିଟର୍ଣ୍ଣ ଆପଣଙ୍କୁ ଆସିବ। ଏଣୁ ଶବ୍ଦ ସବୁବେଳେ ଭାବି ଚିନ୍ତିକି କୁହନ୍ତୁ, ଭାବି ଚିନ୍ତିକି ଲେଖନ୍ତୁ, ଯାହାଦ୍ୱାରା କି ସମ୍ପର୍କର ମୂଲ୍ୟ ଠିକ୍ ରହିବ। ନହେଲେ ବହୁତ ସୁନ୍ଦର, ସବୁଠୁ ଶ୍ରେଷ୍ଠ ସମ୍ପର୍କ ପିତାମାତାଙ୍କ ସହିତ ପିଲାମାନଙ୍କର। ଯଦି ଏଇ ସମ୍ପର୍କ ତିକ୍ତତା ହେଇଯାଉଛି ଶବ୍ଦ ଦ୍ୱାରା, ଆଉ କୌଣସି ସମ୍ପର୍କ ହେଇପାରିବନି କେମିତି? ବିବାହ କେତେ ଖୁସି ଉତ୍ସାହରେ ହେଇଥାଏ, କେବଳ ଶବ୍ଦ ପାଇଁକି ବିବାହ ବିଚ୍ଛେଦ ହେଇଥାଏ। କୌଣସି ବି ରିଲେସନ୍ ଅଛି, କେବଳ ଶବ୍ଦ ଦ୍ୱାରା ହିଁ ଛିଡ଼ିଥାଏ, ଶବ୍ଦ ଦ୍ୱାରା ହିଁ ଯୋଡ଼ିଥାଏ। ଶବ୍ଦ ହେଉଛି ସବୁଠୁ ପାୱାରଫୁଲ୍, ସେଥିପାଇଁ କି କୁହାଯାଇଥାଏ ଶବ୍ଦ ବ୍ରହ୍ମ। ଯେଉଁ ଶବ୍ଦ ଆପଣଙ୍କ ପାଖରୁ ବାହାରୁଛି, ତେଣୁ ତାକୁ ଆପଣ ଅମୃତ ରଖନ୍ତୁ, କାରଣ ଶବ୍ଦ ହେଉଛି ଅମୃତ, ଶବ୍ଦ ହେଉଛି ବି ବିଷ। ଯେତେବେଳେ ଆମେ ପଶୁପକ୍ଷୀମାନେ ଚୋଟ ମାରନ୍ତି ବା ସର୍ପ ଚୋଟ ମାରେ, ସେ ଡାଇରେକ୍ଟ ଆମେ ଜାଣିଛୁ ସେ ବିଷ। କିନ୍ତୁ ମନୁଷ୍ୟ ବି ଶବ୍ଦ ଦ୍ୱାରା ବି ଚୋଟ ମାରେ, ସେ ବି ହେଉଛି ବିଷ। ଯେତେବେଳେ ମନୁଷ୍ୟ ବହୁତ ଭଲ କଥା କହିକି ହୃଦୟକୁ ଛୁଇଁଯାଏ, ସେତେବେଳେ ଅମୃତ ହେଇଯାଏ। ତେଣୁ ଶବ୍ଦକୁ ଆପଣ ଜାଣନ୍ତୁ, ବ୍ରହ୍ମାସ୍ତ୍ର ବୋଲି ବ୍ୟବହାର କରିବେ। ସ୍ନେହ, ମମତା ଆଉ ସତ୍ କଥା କହିକି, ସତ୍ୟ ଦ୍ୱାରା ଯେଉଁମାନେ ସତ କଥା କୁହନ୍ତି, ସେମାନେ ବ୍ରହ୍ମକୁ ପାଖକୁ ଯାଆନ୍ତି। ଯେଉଁମାନେ ମିଥ୍ୟାରେ ସବୁବେଳେ ରୁହନ୍ତି, କଟୁ କଥା କୁହନ୍ତି, ସେମାନେ ନିଜକୁ ନଷ୍ଟ କରନ୍ତି।